ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ନୀତିବାଣୀ ଫାଇଲ୍ସ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏମିତି ଏକ କାହାଣୀ ଶୁଣିବା, ଯାହାକି ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଇଦେବ ଏ ସଂସାରରେ ଭଗବାନ ଅଛନ୍ତି କି ନାହାନ୍ତି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ। ଥରେ ଗୋଟିଏ ଗାଁରେ ଦୁଇ ଜଣ ସନ୍ନ୍ୟାସୀ ରହୁଥିଲେ। ପ୍ରତ୍ୟେକ ଦିନ ସକାଳେ ଉଠି ନିଜର ନିତ୍ୟକର୍ମ ସାରି ବାହାରି ଯାଆନ୍ତି ଗାଁ ବୁଲିବା ପାଇଁ, ପୁଣି ନିଜ ଆଶ୍ରମକୁ ଫେରନ୍ତି। ଏମିତି ସେମାନଙ୍କର ଜୀବନ ଚାଲିଥାଏ। ଦିନକର ଘଟଣା, ସକାଳୁ ବାହାରି ନିଜର ନିତ୍ୟକର୍ମ ସାରି ବାହାରକୁ ବାହାରି ଗଲେ। ଯାଉ ଯାଉ କିଛି ବାଟ ଗଲା ପରେ ଦୁଇ ଜଣ ସନ୍ନ୍ୟାସୀଙ୍କ ମଧ୍ୟରୁ ଜଣିଏ ସନ୍ନ୍ୟାସୀ ତଳେ ପଡ଼ିଗଲା। ଯେତେବେଳେ ତଳେ ପଡ଼ିଗଲେ, ଅନ୍ୟ ଜଣେ ସନ୍ନ୍ୟାସୀ ସେ ତାଙ୍କୁ ଉଠାଇଲେ। ଉଠାଇ କହିଲେ, "ବନ୍ଧୁ, ଆପଣଙ୍କୁ ଦିନରେ କ'ଣ ଦେଖାଯାଉନାହିଁ? ଆପଣ ଦିନରେ ପଡ଼ିଯାଉଛନ୍ତି।" ପଡ଼ିଯାଇଥିବା ସନ୍ନ୍ୟାସୀ ଜଣ କହୁଛନ୍ତି, "ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ।" କିନ୍ତୁ ଭଲ ଥିବା ସନ୍ନ୍ୟାସୀ ଜଣକ କହୁଛନ୍ତି, "ଆପଣ ତଳେ ପଡ଼ିଗଲେ, ଗୋଡ଼ ହାତ ଛିଡ଼ିଗଲା, ରକ୍ତ ବାହାରିଲା, ଏଥିରେ ଭଲ କ'ଣ ହେଲା? ମଙ୍ଗଳ କ'ଣ ହେଲା? ଈଶ୍ୱର ମଙ୍ଗଳ ପାଇଁ କ'ଣ କଲେ?" କିନ୍ତୁ ପଡ଼ିଯାଇଥିବା ସେହି ସନ୍ନ୍ୟାସୀ ଜଣକ କହୁଛନ୍ତି, ନା, ଈଶ୍ୱର ଯାହା ହିଁ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଭଲ ଥିବା ସନ୍ନ୍ୟାସୀ ଜଣକ ଟିକେ ବିରକ୍ତ ହୋଇ କହିଲେ, "ଠିକ୍ ଅଛି, ଆପଣ ଚାଲନ୍ତୁ।" ଏହା କହି ଦୁଇ ସନ୍ନ୍ୟାସୀ ପୁଣି ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ଦେଖିଲେ ଗୋଟାଏ ନଦୀ ପାଖରେ କିଛି ଲୋକ ରୁଣ୍ଡ ହୋଇଛନ୍ତି। ଏମାନେ ସେଇ ନଦୀ ପାଖ ଦେଇ ଯିବାର ଥିଲା, ଏମାନେ ସେଇ ବାଟ ଦେଇ ଯାଉଥିଲେ। ସେଇ ନଦୀରେ ଦୀର୍ଘ ଦିନ ଧରି ଗୋଟେ ପୋଲ ତିଆରି ହେବାର ଅଛି, କିନ୍ତୁ ପୋଲଟି ତିଆରି ହୋଇପାରୁନାହିଁ। ସେଠାକାର ଗ୍ରାମ ଦେବତୀ କହିଛନ୍ତି ଯେ କି ଏଠାରେ ଗୋଟେ ମଣିଷ ବଳି ଦରକାର। ମଣିଷ ବଳି ଦେଲା ପରେ ପୋଲଟି ତିଆରି ହୋଇପାରିବ। କିନ୍ତୁ ସେଠାକାର ଗାଁ ଲୋକମାନେ ବହୁତ ଚିନ୍ତିତ ଥାନ୍ତି, ମଣିଷ ବଳି ବା କୋଉଠୁ ଆଣିବେ? ଯଦି କାହା ପିଲା ଛୁଆଙ୍କୁ ଆଣିବେ, ସେମାନଙ୍କର ବାପା ମା କାନ୍ଦିବେ। ଯଦି କାହା ବାପା ମାଙ୍କୁ ଆଣିବେ, ସେମାନଙ୍କର ପିଲା ଛୁଆ କାନ୍ଦିବେ। ଏମିତି ଚିନ୍ତାରେ ସେମାନଙ୍କର ଦିନ ଯାଉଥାଏ। କିନ୍ତୁ ସେହିଦିନ ଏହି ସନ୍ନ୍ୟାସୀ ଦୁଇ ଜଣ ସେହି ରାସ୍ତା ଦେଇ ଯାଉଥିଲେ। ସେଠାକାର ଗୋଟିଏ ଲୋକ ଦେଖିଲା। ସେ କହିଲା, "ଦେଖନ୍ତୁ, ଏହି ଯୋଉ ଦୁଇ ସନ୍ନ୍ୟାସୀ ଯାଉଛନ୍ତି, ଯଦି ଏମାନଙ୍କୁ ଆମେ ବଳି ଦେଇଦେବା, ଏଥିରେ କୌଣସି କାହାର ଦୁଃଖ ନାହିଁ। ଏମାନଙ୍କ ପାଇଁ କେହି କାନ୍ଦିବାର ନାହିଁ କି ଏମାନେ କାହା ପାଇଁ କାନ୍ଦିବାର ନାହିଁ। ସଂସାରରେ ତ ଏମାନଙ୍କର କେହି ନାହାନ୍ତି।" ଏ କଥାଟା ସେମାନଙ୍କ ଗାଁ ଲୋକଙ୍କର ମନକୁ ପାଇଲା। ସେଇ ଦୁଇ ସନ୍ନ୍ୟାସୀଙ୍କୁ ଧରି ଆଣିଲେ। ଆଣି ସେମାନଙ୍କୁ ବଳି ଦେବା ପାଇଁ ସ୍ଥିର କଲେ। ସେହି ଦୁଇ ସନ୍ନ୍ୟାସୀକୁ ଆଣି ଭଲ ଭାବେ ଶୌଚ କରାଇଲେ, ଖାଇବାକୁ ଦେଲେ। ପଣ୍ଡିତ ଆସିଲେ, ପୂଜା ପାଠ ଆରମ୍ଭ ହେଲା। ଏମାନଙ୍କୁ ବଳି ପାଖକୁ ନିଆଗଲା। ପ୍ରଥମେ ସେହି ଯେଉଁ ସନ୍ନ୍ୟାସୀ ଜଣକ ପଡ଼ିଯାଇଥିଲେ, ସେହି ସନ୍ନ୍ୟାସୀ ଜଣକୁ ନେଇକି ଗଲେ। ପଣ୍ଡିତ ଯେତେବେଳେ ପାଠ କଲେ, ଦେଖିଲେ ଏ ସନ୍ନ୍ୟାସୀ ଜଣକ ଛିଡ଼ି ଯାଇଛନ୍ତି, ଗୋଡ଼ ହାତ ରକ୍ତ ବାହାରୁଛି। ସେତେବେଳେ ପଣ୍ଡିତ ଜଣକ କହିଲେ, "ଇଏ ମଣିଷ ବଳି ପାଇଁ ଶୁଭ ନୁହଁ, କାରଣ ଏ ମଣିଷ ଜଣକ ପ୍ରଥମରୁ କ୍ଷତ ବିକ୍ଷତ ହୋଇଛନ୍ତି। ତେଣୁ ଏ ମଣିଷ ଜଣକ ବଳି ପାଇଁ ଶୁଭ ନୁହଁ।" ଗ୍ରାମବାସୀମାନେ କହିଲେ, "ଠିକ ଅଛି, ଆଉ ଜଣେ ମଧ୍ୟ ଅଛନ୍ତି।" ପୁଣି ଦ୍ୱିତୀୟ ଜଣ ସନ୍ନ୍ୟାସୀକୁ ନେଇକି ଗଲେ। ଯେତେବେଳେ ନେଲେ, ପଣ୍ଡିତ ଜଣକ ଦେଖିଲେ। ସେ କହିଲେ, "ଠିକ ଅଛି, ତାହେଲେ ଏହି ବ୍ୟକ୍ତି ଜଣକ ବଳି ପାଇଁ ଶୁଭ।" ସେତେବେଳେ ସେଇ ଦ୍ୱିତୀୟ ସନ୍ନ୍ୟାସୀ ଜଣକ କହିଲେ, "ହେ ବନ୍ଧୁ, ପ୍ରକୃତରେ ଆପଣ ଯାହା କହୁଥିଲେ ଠିକ କହୁଥିଲେ। ଆପଣ ସେତେବେଳେ ପଡ଼ିଯାଇଥିଲେ, ଗୋଡ଼ ଛିଡ଼ି ଯାଇଥିଲା, ରକ୍ତ ବାହାରିଥିଲା। ସାମାନ୍ୟ ଟିକେ ପଡ଼ିଯାଇଥିଲେ ବୋଲି ଆପଣ ଆଜି ବଞ୍ଚିଗଲେ, ଆଉ ମୁଁ ଭଲ ଥିଲି ବୋଲି ଆଜି ଏ ଦୁନିଆ ଛାଡ଼ି ମୁଁ ଚାଲିଯାଉଛି। ପ୍ରକୃତରେ ଈଶ୍ୱର ଆପଣଙ୍କ ଭଲ ପାଇଁ ହିଁ କରିଥିଲେ। ଆଜିଠୁ ମୁଁ ମାନିଗଲି, ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ ହିଁ କରନ୍ତି।" ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହୋଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।